ବିଜନେସ୍ ଟାଇକୁନ୍ ମହିମା ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ସିୱେଜ୍ ଶିପିଂ କମ୍ପାନୀର ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାରେ ମହିମା ମିଶ୍ରଙ୍କ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ବା ଓଏସ୍ଏଲ୍ କମ୍ପାନୀର ବ୍ୟାଙ୍କ ଆକାଉଣ୍ଟ ଅଚଳ କରିଛି ପୋଲିସ। ଏଥିସହିତ ପୋଲିସ ଆଜି ଓଏସ୍ଏଲ୍ ଅଫିସ ସହିତ ବିଭିନ୍ନ ସ୍ଥାନରେ ରେଡ୍ କରିଛି। ଏ ଘଟଣାରେ ମହିମା ମିଶ୍ରଙ୍କ ସମେତ ତାଙ୍କର କିଛି କର୍ମଚାରୀଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ ମହେନ୍ଦ୍ରଙ୍କ ପରିବାର ଲୋକେ।
ଓଡ଼ିଶାର ଜଣାଶୁଣା ଶିଳ୍ପପତି ମହିମାନନ୍ଦ ମିଶ୍ର। ସିପିଂ ବିଜନେସରେ ଆଗଧାଡ଼ିର ବିଜନେସମ୍ୟାନ୍ ମହିମା ମିଶ୍ର। ଓଏସ୍ଏଲ୍ର ମାଲିକ ସେ। ପାରାଦୀପ ସିୱେଜ୍ ସିପିଂର ଜିଏମ୍ ମହେନ୍ଦ୍ର ସ୍ୱାଇଁଙ୍କ ହତ୍ୟା ଘଟଣାରେ ଏବେ ଅଡୁଆରେ ମହିମା ମିଶ୍ର। କିଛିଦିନ ତଳେ ଜଗତସିଂହପୁର ପୋଲିସ ତାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା। ଆଜି ତାଙ୍କ କମ୍ପାନୀ ଓଏସ୍ଏଲ୍ର ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଛି ପୋଲିସ। ଆଜି ପୋଲିସ ପାରାଦୀପ ବ୍ୟାଙ୍କ ଲାଇନ୍ ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯାଞ୍ଚ କରି ଓଏସ୍ଏଲ୍ କମ୍ପାନୀ ଓ କମ୍ପାନୀର କିଛି ଅଧିକାରୀଙ୍କ ଆକାଉଣ୍ଟକୁ ଅଚଳ କରିଛି। ପାରାଦୀପ ସ୍ଥିତ ଓଡ଼ିଶା ଷ୍ଟିଭେଡର୍ସ କମ୍ପାନୀ ଅଫିସରେ ମଧ୍ୟ ଚଢ଼ଉ କରିଛି ପୋଲିସ। କମ୍ପାନୀ ମ୍ୟାନେଜର ବସନ୍ତ ବଳ ଓ ସୁଭାଷ ଆଚାର୍ଯ୍ୟଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ପାରାଦୀପ ପୋଲିସ 5ଟି ଟିମ୍ ଗଠନ କରି ମାମଲାର ଖୋଲତାଡ଼ କରୁଛି।
5ଟା ଟିମ୍ ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି ସସ୍ପେକ୍ଟେଡ୍ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ। ସେଥିପାଇଁ ପାଖା 4ଟା ଟିମ୍ ଆମର ଅଲରେଡ଼ି ବିଭିନ୍ନ ଜାଗାରେ ଅଫିସ୍ ଏବଂ ବିଭିନ୍ନ ଲୋକଙ୍କର ଘରେ ରେଡ୍ ଚାଲିଛି।
ଗତ ଅକ୍ଟୋବର 26 ତାରିଖ ଦିନ ଘଟିଥିଲା ବହୁ ଚର୍ଚ୍ଚିତ ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ। ପାରାଦୀପ ସିପିଂ ସିୱେଜ୍ କମ୍ପାନୀର ଜିଏମ୍ ମହେନ୍ଦ୍ର ଗାଡ଼ିରେ ଯାଉଥିବା ବେଳେ ତାଙ୍କ ଉପରକୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ପ୍ରଥମେ ବୋମା ଓ ପରେ ଗୁଳିମାଡ଼ କରିବାରୁ ମହେନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡ ପଛରେ ଓଏସ୍ଏଲ୍ କମ୍ପାନୀ ମାଲିକ ମହିମା ମିଶ୍ର, କର୍ମଚାରୀ ବସନ୍ତ ବଳ, ସୁଭାଷ ଆଚାର୍ଯ୍ୟ ଓ ଦେବୀ ତ୍ରିପାଠୀ ସମ୍ପୃକ୍ତ ଥିବା ମହେନ୍ଦ୍ରଙ୍କ ଭାଇ ଥାନାରେ ଏତଲା ଦେଇଥିଲେ। ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ତେବେ ପୁରା ଘଟଣା ସମ୍ପର୍କରେ ମହିମା ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଓଏସ୍ଏଲ୍ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ରିପୋର୍ଟ, ଓଟିଭି।